ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଦାଦନ ଚୋରା ଚାଲାଣ। ପୁଲିସ ଏହାକୁ ରୋକିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଚାଲାଣକାରୀ ସର୍ଦ୍ଦାର କିମ୍ବା ଦଲାଲମାନେ ବିଭିନ୍ନ ଉପାୟରେ ବେଧଡ଼କ ଅନ୍ୟତ୍ର ପଠାଉଛନ୍ତି। ଅନେକ ସ୍ଥାନରେ ଟଙ୍କା ଦେଣନେଣ କରି ଏପରି କାରବାର ଚାଲିଥିବା ଅଭିଯୋଗ ହୋଇଛି।
ରୁ କହୁଥିଲି ଗିରଧାରୀ ମହାନନ୍ଦ। ମୁଇଁ ମାଲକାନଗିରି ଯିବାର ଥିଲା ଆର୍ ସକାଳେ 9ଟା ବେଲେ ଆସିଲି। ଆର୍ ମୁଇଁ ସିନାପାଲିରୁ ହାଇଦ୍ରାବାଦ ଯେନ୍ ବସ୍ ଚାଲୁଛେ ଜନାର୍ଦ୍ଦନ, ସେ ବସ୍ରେ ଟିକଟ୍ ପାଇଁ କହିଲି ଯେ କଣ୍ଟ୍ରାକ୍ଟର କହିଲା ଯେ ଆମେ ଲୋକାଲ୍ ପାଇଁ ଟିକଟ୍ ଦେଉନୁ, ସିଧା ହାଇଦ୍ରାବାଦ ପାଇଁ ଟିକଟ୍ ଦେଉଛୁ ବୋଲି କହିଲା। ତାପରେ ମୁଁ କାଉଣ୍ଟରକୁ ଗଲି ବି ସାର୍, କାଉଣ୍ଟରରେ ବି କାଉଣ୍ଟର ବାଲା କହିଲା ଆମେ ଲୋକାଲ୍ ପାଇଁ ସିଟ୍ ଦେଉନୁ, ହାଇଦ୍ରାବାଦ ଭଦ୍ରାଚଳମରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆମେ ଟିକଟ୍ ଦେଉଛୁ। ତାମାନେ ଲୋକାଲ୍ ପାଇଁ ଏଟା ଗାଡ଼ି ଚାଲୁଛି ନା ଖାଲି ହାଇଦ୍ରାବାଦ ପାଇଁ ଚାଲୁଛି ଆଜ୍ଞା? କି ଏଟା ପାସେଞ୍ଜର ପାଇଁ ନା ଲେବର ପାଇଁ ଏଟା ଗାଡ଼ି ଚାଲୁଛି? ଆପଣ ଟିକେ କୁହନ୍ତୁ। ସୁବିଧା ତାମାନେ ଲୋକାଲ୍ ପରିବାର ପବ୍ଲିକ ପାଇଁ ସୁବିଧା ନୁହଁ ଏ ଗାଡ଼ି, ଖାଲି ହାଇଦ୍ରାବାଦ ଭଦ୍ରାଚଲମ ଯିବା ପାଇଁ ଏକା ଏଇଟା ଗାଡ଼ିଟା ଚାଲିଛି। ମୁଁ କଣ୍ଟ୍ରାକ୍ଟରକୁ କହିଲି ଏଠୁ ସିନାପାଲିରୁ ମାଲକାନଗିରି ଯିବାର ଅଛି। ସେ କହିଲା ଯେ ନାଇଁ, ଏ ହାଇଦ୍ରାବାଦ ପାଇଁ ଏକା ଟିକଟ୍ ମିଳିବ, ମାଲକାନଗିରି ପାଇଁ ଟିକଟ୍ ମିଳିବ ନାହିଁ। କାଉଣ୍ଟରକୁ ଗଲି, କାଉଣ୍ଟରରେ ବି ସେ କଥା କହିଲା। ବୋଲେ ଏଟା ସୁବିଧା ପାଇଁ, ପବ୍ଲିକ ସୁବିଧା ପାଇଁ ଗାଡ଼ି ଚାଲୁଛି ନା ଖାଲି ଲେବର ଆଉ ହାଇଦ୍ରାବାଦ ପାଇଁ ଗାଡ଼ି ଚାଲୁଛି?
ଲେବର ଯାଉଛନ୍ତି କି ସାର୍?
ଲେବର ଯାଉଛନ୍ତି ଆଜ୍ଞା, ଗାଡ଼ି ଫୁଲ୍ ଯାଉଛି ପାସେଞ୍ଜର, ସେଟା ଲେବର ହଉ କି ପାସେଞ୍ଜର ହଉ। ମୁଁ ତ ଶୁଣୁଛି, ଶୁଣିବାର ପାଉଛି ଯେ ଲେବର ନେଉଛନ୍ତି ବୋଲି।
ଏହି ପରିପ୍ରେକ୍ଷୀରେ ବୁଧବାର ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପାଖରୁ ଏକ ବସ୍କୁ ସିନାପାଲି ପୁଲିସ ଅଟକ ରଖିଥିଲା। ବସ୍ରେ ବେଆଇନ ଭାବେ 30 ଜଣ ଦାଦନ ଶ୍ରମିକ ଥିଲେ। ସେଥିମଧ୍ୟରୁ 20 ଜଣ ପୁରୁଷ ଓ 10 ଜଣ ମହିଳା ଦାଦନ ଶ୍ରମିକକୁ ନେଇ ହାଇଦ୍ରାବାଦ ଚାଲାଣ ହେଉଥିଲା। ସିନାପାଲିରୁ ନିୟମିତ ହାଇଦ୍ରାବାଦକୁ ଯାଉଥିବା ଜନାର୍ଦ୍ଦନ ନାମକ ବସ୍, ଯାହାର ନମ୍ବର OD 08 M 0675ରେ ଦାଦନ ଶ୍ରମିକମାନଙ୍କୁ ବେଆଇନ ଚୋରା ଚାଲାଣ ଘଟଣା ଅଞ୍ଚଳରେ ଚର୍ଚ୍ଚା ହେବା ପରେ ପୁଲିସ ତତ୍ପରତା ଦେଖାଇଥିଲା। ଖାଲି ଏତିକି ନୁହେଁ, ଦାଦନ ଶ୍ରମିକ ନେବା ପାଇଁ ବସ୍ ମାଲିକ ଲୋକାଲ ସବାରି କିମ୍ବା ଟିକେଟ୍ କାଟୁନଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ବସ୍ କର୍ମଚାରୀକୁ ଅଟକ ରଖି ପଚରା ଉଚରା ଜାରି ରଖିଥିଲା ସିନାପାଲି ଥାନା ଅଧିକାରୀ।
ହାଇଦ୍ରାବାଦ ଯାଉଥିଲୁ ଆଜ୍ଞା, ଆରୁ ହାତୀବନ୍ଧାରୁ ଗାଡ଼ିଟା ଆନିକରି ଥାନାରେ ଓହ୍ଲେଇଛନ୍ ଆଜ୍ଞା। ବସ୍ଟା ଯାଉଥିଲୁ ଆଡ଼େ 40 ଜଣ ବାଟେ।
ଟୋଟାଲ 40 ଜଣ ଯାଉଥିଲେ?
ଆଜ୍ଞା, ନିଜର ହିସାବ ନିଜେ ଯାଉଥିଲୁ ଆଜ୍ଞା, କମ୍ପାନୀ ଯାଉଥିଲୁ।
ଓ କେନ୍ ସର୍ଦ୍ଦାର ନେଇ ତମର ଲଗେ?
ନାଇଁ ଆଜ୍ଞା, କିଏ ବି ନାଇଁ, ଆମର ନିଜର ହିସାବ ନିଜେ ଯାଉଥିଲୁ।
ଆମେ ବାହାରିଥିଲୁ ହାଇଦ୍ରାବାଦ ଯିବାର୍ ଲାଗି, ହେଲେ ଆମକୁ ଅଧା ରାସ୍ତାରେ ଧରଲେ ଆଉ ଆନିକରି ଆସିଲେ, ପୁଛତାଛ କଲେ। ହେଲେ ଆମେ କମେଇ ଖାଇ ଯାଉଥିଲୁ ବୋଲି କହିବାରୁ ସେମାନେ ଆମକୁ ପୁଛତାଛ କରୁଛନ୍, କମେଇ ଖାଇ ହେତ୍କି ଦୂର କାହିଁକି ଯାଉଛ ବୋଲି କହୁଛନ୍। ହେଲେ ଇନ ତ କିଛି ଏନ୍ତା ସୁବିଧା ନାଇଁନ, ହେଲେ କାଣା କରାଯିବ?
ନା କୁବେର ବଞ୍ଚ ଆରୁ ଆମେ ଜନାର୍ଦ୍ଦନ ବସ୍ରେ ଆମେ ଯାଉଥିଲୁ ହାଇଦ୍ରାବାଦ ଆଜ୍ଞା। ଆଉ ସିନାପାଲି ଆଗ୍କେ ହାତୀବନ୍ଧା ଆଗେ ଆମକେ ସେନ ଧରଲେ ଆରୁ ଥାନା ବାଲେ ଆମକେ ଆନିଛନ୍ ଇନକେ ଆଜ୍ଞା। ହଁ, ଆମେ ଯାଉଥିଲୁ ସେନକେ କାମ କରେ ଆଜ୍ଞା। ଆରୁ ଆମର ପରିବାର କିଏ ପୋଷବା, ଏନ୍ତା ସେନ୍ତା ଆଜ୍ଞା। ଆମର ହାତେ ନେଇ ଆନନି ଆଜ୍ଞା। ଇନ ଯେନ୍ ବି କାମ ହଉଛେ, ଠିକାଦାର ମାନେ ଆସୁଛନ୍ ଆଜ୍ଞା, 1000 ଟଙ୍କାଟା ସେଠି 500 କଟେ କହୁଛନ୍। ଆରୁ ସେନ ଆଜ୍ଞା ଇନ ହେନ୍ତା କମାନି ନି ହେବା କି ଆମକେ ଏନ ପରିବାର ପୋଷବାର ଏକା ସୁବିଧା ନି ମିଲବାର ଆଜ୍ଞା। ହେଥିଲାଗି ଆମକେ ମଜବୁରୀରେ ବାହାରକେ ଯିବାକୁ ପଡୁଛେ। ଆଉ ସେଇଟା ଆମକେ ଆଜ୍ଞା ଏଇ ପୁଲିସ ଥାନା ବାଲେ ଆନିକରି ଆମକେ ଇନ ରଖିଛନ୍ ସେଥିର୍ଲାଗି।
ଆଜ୍ଞା, ଏଇଟା ହାଇଦ୍ରାବାଦ ଯାଉଥିଲୁ। ହାଇଦ୍ରାବାଦ ଯାଉଥିଲୁ ତୁମର ହାତୀବନ୍ଧା ବାହାରିଲୁ ଜନାର୍ଦ୍ଦନ ଗାଡ଼ି ନେ ହାତୀବନ୍ଧା ଲଗେ ଛେକଲେ ପୁଲିସ ବାଲେ ଆଜ୍ଞା। କମେ ଖେଇ ଯାଉଥିଲୁ ହାଇଦ୍ରାବାଦ ଆଜ୍ଞା। ଇ ଲଗେ ତ ଗରିବ ଦୁଖୀ ଲୋକ ଯେନ୍ ଦିନେ କମେଇଲେ ସେ ଦିନେ କମି, ସେଦିନ ତ ସେଦିନେ ନା ଆଜ୍ଞା। ଋଣ ବେଡ଼ କରିଥିଲୁ ଆରୁ ହାଇଦ୍ରାବାଦ ଯାଉଥିଲୁ। ସେବାଟୁ ଟିକେ ମୁଣ୍ଡା ଭରିଲେ ଆଜ୍ଞା, ରୁମ୍ ବେଡ଼ ଟିକେ ଛୁଟି ହେଇଥିଲା ବୋଲିକରି ସେ ଆକାରରେ ଯାଉଥିଲୁ ଆଜ୍ଞା।
କେତେ ଜଣ ଯାଉଥିଲେ ଆଜ୍ଞା?
ଆଜ୍ଞା, ଏଇଟା 30 ଜଣ।
30 ଜଣ ଯାଉଥିଲେ?
ହଇ, ହାଇଦ୍ରାବାଦ ଆଜ୍ଞା। ସର୍ଦ୍ଦାର ନିନା ଆମ, ସେଟା ହେଲା ଆମର ଜୁନା ମାଲିକ ଲୋକ ଆମେ।
କେନ୍?
ଆମର ମାଲିକର ନାଁ ନେଡୁ ବାବୁ।
ନେଡୁ ବାବୁ ଲୋ ଯାଉଥିଲ? କେନ୍ ଗାଁ?
ଏଇଟା ପଇଡ଼ପାଲି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।